ଆଜ୍ଞା ମାନେ, ଆଜିର କବିତା ହଉଛେ ହିନ୍ଦୁ ଧର୍ମକେ ନେଇକି ଲେଖିଛେ। ମୋର କହିବାଟା ହେଲା, ଆମେ ନିଜେ ନିଜେ ହିନ୍ଦୁ ହେଇକରି କେନ୍ତା କରି ଆମର ପୂଜା ପାଠ, ହିନ୍ଦୁ ଧର୍ମ କେନ୍ତା କରି ବଦନାମ କରୁଛେ, ସେ ଉପରେ ମୋର କବିତା ଲେଖୁଛେ। ସବୁ ଲୋକ ତ ନେଇ ସେ ଆଜ୍ଞା, କିଛି କିଛି ଲୋକ ଲାଗି ଆମର ଏନ୍ତା ହଉଛେ। ଚାଲୁନ୍ କବିତାକେ ଯିମା। ପବ୍ଲିକକେ ଖାଇଲା ଢାବା, ହିନ୍ଦୁକେ ଖାଇଲା ବାବା। କାହାର ନେ ବାହାରୁଛେ ବିଭୂତି ଗୁରସ୍ତ, କାହାର ନେ ବାହାରୁଛେ ମହୁ, ପ୍ରକୃତରେ ତମେ ଠକିଛ ବୋଇଲେ ନରକକେ ଜମ ନଉ। ବାବାର ଫାଇଦା ବହୁତ ଉଠାଲ, ମହୁ ବାହାରୁଛେ ବୋଲି ଗୋଡ଼ ଚଟାଲ, ସରିଗଲା ତମର ଖେଲ। ନିଜକେ ଭଗବାନ ଭାବଲ ବୋଲି ମନ୍ଦିର ହେଲା ତମର ଜେଲ। ମନ୍ଦିର ଯିମୁ ବୋଲି ତିନି ଚାରି ଜଣ ଟୁକେଲ ମାଗୁଛେ ଘରେ ପରମିଶନ, ପାଇଲେ ପରମିଶନ ଖାକ ଦଉଛେ ପିଟି, ମନ୍ଦିର ନାଁରେ ସେ ଯଉଛେ ଭେଟି। ଉଜାଗର ରହୁଛ ଦୀପ ଜଲେଇ, ଟାଇମ୍ ପାସ୍ କରୁଛ ଫୋନ୍ ଚଲେଇ। ହିନ୍ଦୁ ଇଜ୍ଜତକେ ବିକି ଦଉଛନ୍ ଯେନ୍ତା ବିକସନ୍ ସଉଦା, ମନ୍ଦିରକେ ତମେ ତ ପାର୍କ ଭାବୁଛ, କାନି ଉଠାବ ତାର ଫାଇଦା? ଶିବ ଭଗବାନକେ କମେଡି କରି ୟୁଟ୍ୟୁବ ନେ ଦଉଛ ଛାଡ଼ି, ଶିବ ଭଗବାନକେ କମେଡି କରି ୟୁଟ୍ୟୁବ ନେ ଦଉଛ ଛାଡ଼ି, ଶିକ୍ଷିତ ହେଲେ ବି ମୁରୁଖ ତମେ ଯେତେ ବି ଥନିକେ ପଡ଼ି। ବୋଲବମ୍ ଯାଉଛ ଗଞ୍ଜେଇ ପିଇ, ରୋଡ ଉପରେ ଦଉଛ ଶୁଇ। ଯଦି ମନା କରମୁ କାଁ ଜିରେ ପିଲେ ପିଉଛ, ଗଞ୍ଜେଇ ପିଉଛ ବୋଇଲେ ସେମାନେ କାଣା କହିବେ ଶୁଣ। ଗୋଡ଼ ଦୁଖାସି ଚାଲି ଚାଲି ଦମେ ମାରଲେ ଯାଏସୁଁ ଭୁଲି, ଆମେ ପିଇସୁଁ ଆମର ବାବା ପିସତ ବୋଲି। ଓହୋ, ତମର ବାବା ପିସତ ବୋଲି ତମେ ଗଞ୍ଜେଇ ପିସ ବୋଲି ଆର୍ ମୁଇଁ କହିନି। ଭଗବାନ ଗଞ୍ଜେଇ ପିସତ ବୋଲି ଆମେ ଯଦି ଗଞ୍ଜେଇ ଘିଚମା, ଭଗବାନ ଗଞ୍ଜେଇ ପିସତ ବୋଲି ଆମେ ଯଦି ଗଞ୍ଜେଇ ଘିଚମା, ଭଗବାନ ତ ବିଷ ପିଇଥିଲେ, ତମେ ପିଅ ତ ଦେଖମା। ସତ୍ୟ ହିଁ ଶିବମ, ସତ୍ୟ ଶିବମ ସୁନ୍ଦରମ, ଗଙ୍ଗା ଝରେ ମୁଡ଼ର ବାଲୁ, ତୁଇ ତୋରେ ମନୁଷ ହିଂସା ଅକାରୀ, ମେଜ ନେଇ କହିଲେ ନେଇ ଚଲୁ। ଭକ୍ତି ନେଇ ନା ବୋଲେ ନେଇ କର ପୂଜା, ଛନ୍ଦ କପଟ ଦିନୁ ଫିକ୍, ଇଚ୍ଛା ଅଛେ ବୋଲି ଶ୍ରଦ୍ଧା ମନେ ଶିବ ପୁରାଣନୁ କିଛି ଶିଖ, ଆର୍ ଟାଇମ୍ ପାସ୍ ଲାଗି ବୋଲବମ ଯେଇ ବୋଲବମର ଇଜତ ନେଇ ବିକ୍, ଅଲଗା ଭକ୍ତର ଇଜତ ନେଇ ବିକ୍। ଆଜ୍ଞା ମାନେ, ସବେ ଜାନିଛନ୍ ଗାଏ ତ ଆମର ଗୋମାତା, ଗାଏ ତ ଆମର ଗୋମାତା, ଦେଶୀ ହଉ କି ଜର୍ସି, ପୂଜା କରସୁଁ ତାର ଖର୍ସି, ପୂଜା କଲେ ସୁଖ ଶାନ୍ତି ନେ ଆମର ଦିନଟା ଆମର ସରସି। ହେଲେ ସେ ଗାଏ ଦୁର୍ବଳ ହେଲେ ପଠାନ ହାତେ ଯାଇ ମରସି। ଇ ମୁନୁଷ ଏଖା ମେସିନେ ଝପେଇ ତାର ଛାଲ ହାଡ଼କେ ଅଲଗା କରସି, ଉପରେ ଭକ୍ତି ଭିତରେ ମତଲବ, ଖର୍ସି ଢାଲି ପୂଜା କରସି। ଗାଏ ପ୍ରତି ଯଦି ଦୟା ଧରମ ଥିଲେ ବୁଢ଼ୀ ହେଲେ ନେଇ ବିକତ, ଦୁର୍ବଳ ହେଇଗଲେ ସେବା କରି ତାର ମଲେ ବାରିଆଡ଼େ ତୁପ୍ତ। ଗୋରୁକେ ନେଇକରି ଗାଡ଼ିରେ ତାକର ଭୁକେ ସୁସେ କରି ଟାଙ୍ଗବେ, ଯେନ୍ ଗୋରୁ ଯଦି ଛରପଟାଲେ ଗୋଡ଼ ହାତକେ ତାର ଭାଙ୍ଗବେ। ଆମେ ଜାନୁଛା ଯେ ଗୋମାତାକେ ନେଇକରି ସେନେ କଟା ହଉଛେ ତାର ମାଂସ, ଜାନି ଶୁନି ଯଦି ବିକୁଛା ବୋଇଲେ ଆମେ ଗୋଟେ ଗୋଟେ କଂସ। ଗୋରୁର ଛାଲକେ ଚପଲ ହେଲା, ଘଣ୍ଟାର ଫିତା ହେଲା, ବେଲ୍ଟ ହେଲା, ସେ ବେଲ୍ଟକେ ଯଦି ତୁଇ ପିନ୍ଧୁ, ତୁଇ କେତେବେଳେ ହିନ୍ଦୁ? ନିଜେ ପେଟେ ଖାଇ ଗୋରୁ ମାତାକେ ଯଦି ଭୁକେ ଶୋଷେ ଖୁଟେ ବାନ୍ଧୁ, ତୁଇ କେତେବେଳେ ହିନ୍ଦୁ? ବିନ୍ ଭକ୍ତି ନେ ବଦନି କରି, ବିନ୍ ଭକ୍ତି ନେ ବଦନି କରି ଯଦି ବଦନି ପୁରା ନି ହେଲେ ଭଗବାନକେ ଯଦି ତୁଇ ନିନ୍ଦୁ, ତୁଇ କେତେବେଳେ ହିନ୍ଦୁ? ଇଣ୍ଡକ୍ସନ ଗ୍ୟାସ୍ ନେ ରାନ୍ଧୁଛେ ବୋଲିକରି ଯଦି ଚପଲ ମାରି କରି ତୁଇ ରାନ୍ଧୁ, ତୁଇ କେତେବେଳେ ହିନ୍ଦୁ? ଆଜିର କବିତା ଏତ୍କି ନେ ସରଲା, ରଖୁଛେ ଶ୍ରୋତା ବନ୍ଧୁ। ଭଲ ଲାଗଲେ ଲାଇକ୍ କମେଣ୍ଟ କରବେ, କାହିଁକି ନା ଆପଣ ଗୋଟେ ଗୋଟେ ହିନ୍ଦୁ। ଆଜ୍ଞା ମାନେ ନମସ୍କାର, ଖରାପ ଲାଗଲେ କ୍ଷମା କରବେ।